अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଅର୍ପିତା।
ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ବଢିଆ ଅଛି।
ଏବେ ପଢାପଢି ଚାଲିଛି?
ମୋର ଗ୍ରାଜୁଏସନ ସରିଲାଣି।
ସରିଗଲା?
ମୁଁ ଏବେ ଟେଲରିଂ କରୁଛି।
ଟେଲରିଂ ଚାଲିଛି, ଭେରି ଗୁଡ୍। ତମ ଗାଁଟା କୋଉଠି କହିଲ?
ବିରଜା କ୍ଷେତ୍ର, ଯାଜପୁର।
ଏବେ ଯାଜପୁରରେ ହିଁ ତମେ ରହୁଛ ଘର ଲୋକଙ୍କ ସହିତ? ଘର ଲୋକେ, ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମା, ମୋର ଦି ଭାଇ, ଜେଜେ ଆଉ ମୁଁ।
ଜେଜେଙ୍କ ସହିତ ଲାଗ?
ଜେଜେଙ୍କୁ ତ ଏଜ୍ ହେଇଗଲାଣି ନା, ତାଙ୍କୁ ଆଉ ଶୁଭୁନି।
ଶୁଭୁନି? କାନ ପାଖରେ ଜୋରେ କହୁଛ। ହଁ, କେତେ ବୟସ ହେଲା ଜେଜେଙ୍କୁ?
ତାଙ୍କୁ 85 ହେଲାଣି।
ଜେଜେ ବାପା ଅଛନ୍ତି, ବହୁତ ଲକି ତମେ, ଯୋଉ ଜେଜେ ବାପାଙ୍କର ଭଲ ପାଇବା, ତାଙ୍କ ସହିତ ଲାଗିବା, ଅଳି ଅଝଟ କରିବା, ସବୁବେଳେ ତାଙ୍କ ସାଙ୍ଗରେ ସାଙ୍ଗରେ ରହିବା, ସେ ଗୋଟେ ଅଦ୍ଭୁତ ପ୍ରକାରର ଖୁସି ଦିଏ।
ମଜାମସ୍ତି କରିବା।
ହଁ, ବହୁତ ଖୁସି ଦିଏ। ତାପରେ ବଡ ମାନଙ୍କର ଆଶୀର୍ବାଦ ବି ଥାଏ ନା ପିଲାମାନଙ୍କ ଉପରେ। ମୁଁ କହିବି ନିଶ୍ଚୟ ଯେତେ ଯେତେ ଦିନ ଯାଏ ଜେଜେବାପା ଅଛନ୍ତି ତମେ ତାଙ୍କ ସହିତ ରୁହ, ଯେତେ ଦିନ ଯାଏ ବଞ୍ଚିଛନ୍ତି ତାଙ୍କର ସେବା କର ଆଉ ତାଙ୍କ ସହିତ ପୁରା ଖୁସିରେ ସମୟ ବିତେଇ ଦିଅ। ହେଲା, ମତେ କହିଲ ଯେ ଟେଲରିଂ କରୁଛି ମୁଁ, କେତେ ବର୍ଷ ହେଲା ଟେଲରିଂ ଷ୍ଟାର୍ଟ କରିକି?
ଟେଲରିଂ ମୋର +2 ପରେ ପରେ ମୁଁ ଟେଲରିଂଟା ଶିଖିଥିଲି ଏବଂ ମେସିନ୍ ବି ଘରେ ଆଣିକି ପକେଇଥିଲି, ସିଲେଇ କରୁଥିଲି, ବ୍ଲାଉଜରେ ସିଲେଇ କରୁଥିଲି। ମାଙ୍କର ଦେହ ଖରାପ ହେଲା, ମାନେ ପାଣି ଗ୍ଲାସଟେ ବି ହାତରେ ଧରିକି ପିଇ ପାଇଲେନି, ଆଉ ଚାଲୁ ଚାଲୁ ପଡ଼ିଗଲେ, କିଛି କାମ ବି କରିପାରିଲେନି। ଯାଜପୁର ଟାଉନରେ ମେଡିସିନ ଖାଇଲେ, ଡକ୍ଟରଙ୍କୁ ଦେଖେଇକି 2-3 ମାସ ଖାଇଲେ, 2-3 ଜାଗା ବି ଦେଖେଇଲେ, କିଛି ବି ଭଲ ହେଲାନି। ଆଉ ତାପରେ କ'ଣ କରିବେ, ଭୁବନେଶ୍ୱର ଆଣିଲେ। ଭୁବନେଶ୍ୱର ଏଠି ଚେକଅପ୍ କଲେ, MRI ହେଲା, ଟେଷ୍ଟ ହେରିକା ହେଲା। ଟେଷ୍ଟ ହେରିକା ହେଲା ପରେ ବାହାରିଲା ସ୍ପାଇନାଲ ପ୍ରୋବ୍ଲେମ୍ ବାହାରିଲା। ଡକ୍ଟର କହିଲେ ଯେ ଆଉ 15 ଦିନ, 8-15 ଦିନ ଲେଟ୍ କରିଦେଇଥିଲେ ପାରାଲିସ୍ ହେଇଯାଇଥାନ୍ତା।
ଯାହା ହଉ, ତମେ ଟାଇମଲି ନେଇକି ମାଙ୍କୁ ଚେକ୍ କରେଇଦେଲ।
ଅପରେସନ ହେଲା ପରେ ମାସେ ରହିଲେ, ମାସେ ରହିକି ତାପରେ ଘରକୁ ଆଜ୍ଞା।
ଅପରେସନ ହେଲା? ସ୍ପାଇନାଲ ଅପରେସନ?
ବେକ ହେଲା, ବେକ।
ବେକ, ଆଚ୍ଛା।
ମାସେ ହସ୍ପିଟାଲରେ ରହିକି ଘରକୁ ଗଲେ। ଘରେ ଯିବା କିଛି ଦିନ ପରେ କୋଭିଡ ଷ୍ଟାର୍ଟ ହେଇଗଲା। କୋଭିଡ ଷ୍ଟାର୍ଟ ହେଲା ପରେ ବାପା ଡ୍ରେସ୍ ହେରିକା ନେଇକି ଦୋକାନରେ ବିକ୍ରି କରନ୍ତି, ସେଟା ବନ୍ଦ ହେଇଗଲା। ସେତେବେଳେ ଅଫଲାଇନ୍ ବନ୍ଦ ହେଇଗଲା, ଅନଲାଇନ୍ ଷ୍ଟାର୍ଟ ହେଲା। ଆଉ ବାପାଙ୍କର ବିକ୍ରି ହେଲାନି, ଚାଲିଲାନି। ଫେର ଘର କେମିତି ଚଳିବ? ଆମେ ପଢୁଥିଲୁ ଭାଇ ଭଉଣୀ ତିନି ଜଣ, ଭାଇଙ୍କର ବି ଜବ୍ ହେଇନଥିଲା, ମାଙ୍କର ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚ, ଫେର କେମିତି କ'ଣ କରିବେ? ବାପା ଫେରେ ଭାବିକି ମୁଣ୍ଡରେ ପସେଇକି କ'ଣ କଲେ ଚଳିବ। ତାପରେ ଠାକୁରଙ୍କ କପଡ଼ା ଆଣିଲେ, ଆଣିକି କାଟିଲେ, ସେଇଟା ମୁଁ ସିଲେଇ କଲି। ଚୁନରି, ଘାଗରା, ପତାକା ଏଗୁଡ଼ା ମୁଁ ସିଲେଇ କଲି, ବାବା ନେଇକି ବିକ୍ରି କଲେ। ତାପରେ ଧୀରେ ଧୀରେ
ଏଗୁଡ଼ା କିଏ ସିଲାସିଲି ତମେ କଲ ନା ବାବା କଲେ?
ମୁଁ ସିଲେଇ କଲି। ବାପା କପଡ଼ା ଆଣିକି କାଟନ୍ତି, ମୁଁ ସିଲେଇ କରେ। ସେତେବେଳେ ବି ମୋତେ ବହୁତ କଷ୍ଟ କରିବାକୁ ପଡିଥିଲା, ଘର ସମ୍ଭାଳିବା, ଘର ଦାୟିତ୍ୱ।
ଯେହେତୁ ମାଙ୍କ ଦେହ ଭଲ ନଥିଲା।
ମାଙ୍କ ଦେହ ଭଲ ନଥିଲା। ତାପରେ ମୁଁ ପାଠ ବି ପଢୁଥିଲି ସେତେବେଳେ। ଟାଇମ୍ ଯେହେତୁ ଦିନରେ ହୁଏନି, ସେଥିପାଇଁ ରାତି 11ଟା, 12ଟା, ବେଳେ ବେଳେ 1 ବି ହେଇଯାଏ, ସିଲେଇ କରେ। ସେତେବେଳେ ସିଲେଇର ପ୍ରାକ୍ଟିସ୍ ନଥିଲା, ମୁଁ ଧୀରେ ଧୀରେ କରୁଥିଲି, ସେଥିପାଇଁ ଟିକେ ଲେଟ୍ ଲାଗୁଥିଲା। ତାପରେ ଏବେ ହେଇଗଲାଣି, ଏକ୍ସପିରିଏନ୍ସ ହେଇଗଲାଣି, ଏବେ ଆସ୍ତେ ଆସ୍ତେ ବଢ଼ିଲାଣି, ଭାଇଙ୍କର ଜବ୍ ବି ହେଇଗଲାଣି। ତାପରେ ଏବେ 2-3 ଜଣଙ୍କୁ ବି ସିଲେଇ ଦିଆହେଲାଣି। ବାପାଙ୍କର ଏବେ ଭଲ ଚାଲିଛି, ବିଜନେସଟା ଭଲ ଚାଲିଛି।
ମା କେମିତି ଅଛନ୍ତି?
ମା ଏବେ ଭଲ ଅଛନ୍ତି ଯେ, ହେଲେ ତାଙ୍କୁ ଡକ୍ଟର ମନା କରିଛନ୍ତି ଯେ ତଳେ ବସିବନି, ଭାରି ଜିନିଷ ଉଠେଇବନି।
ନିହାତି ସ୍ପାଇନକୁ ନେଇକି ଯଦି କିଛି ପ୍ରୋବ୍ଲେମ ଥାଏ ତ ବହୁତ କିଛି ରେଷ୍ଟ୍ରିକ୍ସନ ଥାଏ, ସେ ରେଷ୍ଟ୍ରିକ୍ସନ ଭିତରେ ଆମକୁ ଚାଲିବାକୁ ପଡ଼େ। ତ ମାଙ୍କର କେୟାର ନଉଥିବ। ତାପରେ ତମ ଭଳିଆ ଝିଅ ଯୋଉଠି ଅଛନ୍ତି, ଯୋଉ ମା ବାପାଙ୍କର, ତାଙ୍କର କେବେ କିଛି ଅସୁବିଧା ହବନି। ଏତେ ଛୋଟ ବୟସରୁ ତମେ ପୁରା ଘରର ଦାୟିତ୍ୱ ତମେ ନେଇ ସାରିଲଣି, ମୁଣ୍ଡେଇ ସାରିଲଣି, କାନ୍ଧେଇ ସାରିଲଣି। ତ ନିଶ୍ଚୟ ମୁଁ କହିବି ଯେ ତମେ ବହୁତ ହି ଭଲ ଛୁଆ। ଆକ୍ଚୁଆଲି ତମେ ଗୋଟେ ଆଚିଭର, ଆଉ ବହୁତ କିଛି ଜିନିଷ ତମେ ଏତେ ଅଳ୍ପ ବୟସରୁ ଆଚିଭ୍ କରିସାରିଛ। ସବୁଠୁ ବଡ଼ କଥା ହେଲା ବାପା ମାଙ୍କର ଆଶୀର୍ବାଦ, ଭଲ ପାଇବା ତମେ ଆଚିଭ୍ କରିସାରିଛ। ବାସ୍, ଭଗବାନଙ୍କ ଆଶୀର୍ବାଦ ସହିତ ଆଗକୁ ବଢି ଚାଲ। ଆଜି ଆମେ ଯେମିତି ଶୁଣୁଛେ ସମସ୍ତଙ୍କର ଆଚିଭମେଣ୍ଟ ବିଷୟରେ, ଆଉ ଆମ ସହିତ ଆଜି ସବୁ ଆଚିଭର୍ସ ମାନେ ଅଛନ୍ତି। ଆପଣ ବି ନିଜ ଲାଇଫରେ ନିଶ୍ଚୟ କଷ୍ଟ କରିଥିବେ, ଷ୍ଟ୍ରଗଲ କରିଥିବେ କିଛି ଆଚିଭ୍ କରିବା ପାଇଁ କି, ତ ସେଇ ବିଷୟରେ ଆଜି ଆମେ ସମସ୍ତେ ଶୁଣିବା।
କଷ୍ଟ ତ ବହୁତ କରିକି ଆସିଛି ଛୋଟବେଳୁ ହିଁ। 12 ବର୍ଷ ବୟସରୁ ମା ଚାଲିଗଲେ। ମା ଚାଲିଗଲା ପରେ ଭାଇ ବାହାରେ ଥିଲେ, ଭଉଣୀଙ୍କର ମ୍ୟାରେଜ ହେଇଯାଇଥିଲା, ବଡ଼ ଭଉଣୀ ଅଛନ୍ତି, ମ୍ୟାରେଜ ହେଇଯାଇଥିଲା। ଆଉ ପଢ଼ାପଢ଼ି ବି ସେଇ ଟାଇମ୍ରେ ମୁଁ ଛାଡ଼ିଦେଲି ବାବାଙ୍କ ପାଇଁ। ବାବା ଯେହେତୁ ଟିକେ ବୟସ୍କ ଅଛନ୍ତି, ସେଥିପାଇଁ ମୁଁ ପଢ଼ା ଛାଡ଼ିଦେଇକି ତାଙ୍କର କେୟାର ନେଲି। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ତାପରେ ବଡ଼ ହେଲା ପରେ ମ୍ୟାରେଜ, ଲଭ୍ ମ୍ୟାରେଜ ହେଇଛି। ବାହାଘର ହେଇଗଲା ପରେ 2 ବର୍ଷ ପରେ ପୁଅ ହେଲା। ପୁଅର ହବା 6 ମାସ ପରେ ଟ୍ୟୁମର ବୋଲି ବାହାରିଲା। ବାହାରିଲା ପରେ ମୋ ଶାଶୁ ବହୁତ ସପୋର୍ଟ କରନ୍ତି, ପରିବାର ବି ବହୁତ ସପୋର୍ଟ କରନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ତାଙ୍କୁ ବି କିଛି ହେଲ୍ପ କରିବି ପରିବାର ପାଇଁ। ଏବେ ମୁଁ SCB ମେଡ଼ିକାଲରେ ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି।
ଏବେ ଏବେ ଆରମ୍ଭ କରିଛନ୍ତି କାମ?
ଜବ୍ କରିଛି 1.5 ବର୍ଷ ହେଇଗଲାଣି।
ଯେମିତିକି ଆପଣ ମତେ କହିଲେ ଯେ ପ୍ରେଗନେନ୍ସି ପରେ ଆପଣଙ୍କ ଟ୍ୟୁମର ହେଲା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ପୁରା ସପୋର୍ଟ କରିଥିଲେ, ଭଲ କରିଥିଲେ, ପରିସ୍ଥିତି ପୁରା କଷ୍ଟ କରିକି ଆପଣଙ୍କୁ ଭଲ କରିଥିଲେ। ତ ତାପରେ ପରେ ଆପଣ ଡିସାଇଡ୍ କଲେ ଯେ ମତେ ମୋ ପରିବାର ଏତେ ଭଲ ପାଉଛନ୍ତି, ଏତେ ସପୋର୍ଟ କରିଛନ୍ତି ମୋର ଅସୁବିଧା ସମୟରେ, ତା ଅର୍ଥ ମୁଁ ମୋ ପରିବାର ପାଇଁ ବି କିଛି କରିବି। ତ ଏବେ ଆପଣ ଖୁସି ଅଛନ୍ତି ନିଜ ପରିବାର ପାଇଁ?
ବହୁତ ଖୁସି ଅଛି।
ଘର ଲୋକ ସବୁ କ'ଣ କହୁଛନ୍ତି ଆପଣ?
ଘର ଲୋକ ତ ତାଙ୍କର ମୁଁ ସୁନା ବୋହୂ, ପୁରା ବହୁତ ଖୁସି ଅଛନ୍ତି। ଖାସ କରି ମୋ ଶାଶୁ, ଖୁଡ଼ି ଶାଶୁ, ସେମାନେ ବହୁତ ଖୁସି।
ବାସ୍, ନିହାତି ପରିବାର ଲୋକ ଯଦି ଆପଣଙ୍କ ଉପରେ ଖୁସି ଅଛନ୍ତି, ସେମାନଙ୍କର ବ୍ଲେସିଂସ୍ ଯଦି ଆପଣଙ୍କ ସହିତ ଅଛି, ଆପଣ ଭଲରେ ଆଗକୁ ବଢିବେ। ଯୋଉ ଫିଲ୍ଡରେ ଆପଣ ଅଛନ୍ତି, ସେଇ ଫିଲ୍ଡରେ ବି ବହୁତ ଉନ୍ନତି କରିବେ, ଏତିକି ବିଶ୍ୱାସ ଅଛି ମୋର।
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାହାଘର କେତେ ବର୍ଷ ହେଲା କହିଲେ?
20 ବର୍ଷ ହେଇଗଲା।
ବହୁତ ଲମ୍ବା ଜର୍ଣ୍ଣି, ଅନେକ ସାରା ଚ୍ୟାଲେଞ୍ଜେସ୍ ଲାଇଫରେ ଆସିଥିବ, ବହୁତ କଷ୍ଟ କରିକି ଲାଇଫରେ କିଛି ଆଚିଭ୍ କରିଥିବେ ଡେଫିନେଟଲି। ଆଉ ଲାଇଫରେ 20 ବର୍ଷ ଭିତରେ ଆପଣ କୋଉ ଭଳିଆ ସବୁ ପରିସ୍ଥିତିକୁ ସାମ୍ନା କରିଛନ୍ତି, ଆଜି ସକ୍ସେସଫୁଲ ଓମେନ୍ ହେଇପାରିଛନ୍ତି?
ମୁଁ ବାହା ହେଲା ବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନଥିଲା, ମୋର ପଢ଼ା ଚାଲିଥିଲା ହିଁ ମୋର ବାହାଘର ହେଇଯାଇଥିଲା। ବାହାଘର ପରେ ମୋ ଶାଶୁଘରେ ବହୁତ ସପୋର୍ଟିଭ। ମୋର ଦି ଯା ଅଛନ୍ତି, ସେମାନେ ବି କହିଲେ ଯେ ଇଏ ତ ଏତେ ସାନରୁ ବାହା ହେଇଯାଇଛି, ସେ କାହିଁ ପାଠ ଡିସକଣ୍ଟିନ୍ୟୁ କରିବ, ସେ କଣ୍ଟିନ୍ୟୁ କରୁ। ତାପରେ ମୁଁ ଶାଶୁଘରେ ଯାଇକି ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ବି ଶାଶୁ କହିଲେ, ସେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ଆଉ କିଛି କରୁ, ସେ କାହିଁ ଘରେ ବସିବ? ତମେ ଯା ମାନେ ବି କହିଲେ, ଆମେ ତ 2 ଜଣ ଅଛୁ, ସେ କାହିଁକି ଘରେ ବସିବ? ସେ ମୋତେ କହିଲେ ତୁ ପଢ଼। ତାପରେ ମୁଁ କମ୍ପ୍ୟୁଟର କଲି, PGDCA course କଲି। ତାପରେ କୋର୍ସ କଲା ପରେ ତାପରେ ଏମିତି ପଢ଼ାପଢ଼ି କରୁଥିଲି, ସବୁ କମ୍ପିଟେଟିଭ୍ ଦେଉଥିଲି। ଦେଲା ପରେ ସେ ତାପରେ ଝିଅ ହେଲା, ଝିଅ ହେଲା ପରେ ପୁଅ ହେଲା। ତାପରେ 2012 ମସିହାରେ ଗୋଟେ ଆମର ମେଡ଼ିକାଲରେ କ୍ୟାନ୍ସର ସେଣ୍ଟର, ସେଇଠି ଗୋଟେ ପୋଷ୍ଟ ବାହାରିଲା। ମୁଁ ସେଠୁ ଶାଶୁ କହିଲେ ସେଇଠି ପକା, ସେଠୁ ମୁଁ ସେଠି ଆପ୍ଲାଏ କଲି। ଆପ୍ଲାଏ ପରେ ସେଠି ମୋର ଜବ୍ ହେଇଗଲା। ସେଠୁ ତାପରେ ମୁଁ ସେଠି ଜବ୍ କଲି। ଜବ୍ କଲା ପରେ ବି ମୋତେ ମୋ ଶାଶୁଘର ଯେହେତୁ ଏତେ ସପୋର୍ଟିଭ, ମୋତେ ଏତେ ସପୋର୍ଟ କରିଛନ୍ତି, ଏବେ ମୁଁ ତାଙ୍କୁ ସାହାଯ୍ୟ କରୁଛି, ହଜବ୍ୟାଣ୍ଡକୁ ବି ହେଲ୍ପ କରିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଛୁଆଙ୍କ ପଢ଼ାପଢ଼ିରେ ବି ମୁଁ କିଛିଟା ଇଏ କରିପାରୁଛି, ଆଜ୍ଞା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
କିଛି contribute କରିପାରୁଛନ୍ତି। ନିଶ୍ଚୟ ଏଇଟା ଖୁସିର କଥା।
ଆଜ୍ଞା।
ଆମ ଦିଦି ବହୁତ ଅଳ୍ପ ବୟସରୁ ବହୁତ କିଛି ଆଚିଭ୍ କରିଛନ୍ତି, ତ ଡେଫିନେଟଲି ମୁଁ ଚାହିଁବି ଆମ ଦିଦିଙ୍କ ପାଇଁ ଗୋଟେ କ୍ଲାପ୍।
Thank you.
20 ବର୍ଷ ହେଇଗଲା ବାହାଘରକୁ।
ଆଜ୍ଞା।
ତ ଯେମିତି ମୁଁ ଆପଣଙ୍କୁ କହିଲି ଯେ ବହୁତ କିଛି କଥା ଆପଣଙ୍କ ଜୀବନରେ ବିତି ଯାଇଥିବ, ଘଟି ଯାଇଥିବ, ସବୁ କଥାକୁ ଆପଣ ସାମ୍ନା କରିକି ଆଗକୁ ବଢିଥିବେ। ତ ଲାଇଫରେ ଏମିତି କୋଉ ମୋମେଣ୍ଟରେ ଆପଣ ଫିଲ୍ କରିଛନ୍ତି ଯେ ସେ କଷ୍ଟ ମତେ, ଏ କଷ୍ଟଠୁ ମତେ ଲାଗୁଛି ଦୁନିଆରେ ଆଉ କୌଣସି କଷ୍ଟ ବି ବଡ ହେଇନଥିବ? ସେମିତି କେବେ ସିଚୁଏସନ ଫେସ୍ କରିଛନ୍ତି?
ଦିଦି। ହଁ ଦିଦି, ଆମ ବାପାଙ୍କ ଡେଥ୍ ହେଲା ପରେ ମୋତେ ବହୁତ କଷ୍ଟ ଲାଗିଲା। ମାନେ ବାପା ଆମକୁ ଏତେ ସପୋର୍ଟ କରୁଥିଲେ, ଏତେ ଆଗକୁ ବଢ଼େଇଥିଲେ, ମାନେ ପାଠ ସାଠ ପଢ଼େଇ ସବୁ, କେବେ ବି ଆମେ ଚାରି ଝିଅ ବୋଲି ଆମକୁ କେବେ କମି ବି ମେହସୁସ କରିଦେଇ ମାନେ ଦେଇନଥିଲେ ଯେ ଆମେ ଚାରି ଭଉଣୀ, ମାନେ ଆଙ୍କ ପାଇଁ ଯାହା ଯେତେବେଳେ ଦରକାର, ଯାହା ଆମେ କହୁ, ସେ ସବୁ ମାନେ ପୂରଣ କରନ୍ତି ଆମର। ଆମର ବି ଭାଇ ନଥିଲେ, ତେଣୁ ଯେତେବେଳେ ବାପାଙ୍କ ଡେଥ୍ କରିଗଲେ, ସେତିକିବେଳେ ଆମେ ବହୁତ ଭାଙ୍ଗି ପଡ଼ିଥିଲୁ।
ୟାଠୁ ବଡ କଷ୍ଟ ତ ଆଉ କିଛି ବି ନଥିବ। ନିଜ ବାପା ମା'ଙ୍କୁ ହରେଇବାଠୁ ବଡ କଷ୍ଟ ଦୁନିଆରେ ଆଉ କିଛି ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।